ଓଁ ଲାସିନୀ ଓଳାଶୁଣୀ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛେ ଓଳାଶୁଣୀ। ଚାଲନ୍ତୁ ଓଳାଶୁଣୀ ବୁଲିକି ଆସିବା ଆଜି। ଆମେ ଏବେ ଯେଉଁ ରୋଡ଼ରେ ଯାଉଛୁ, ପାରାଦୀପରୁ ଚଣ୍ଡିଖୋଲ ରୋଡ଼। ଆମେ ଆସିକି ଓଳାଶୁଣୀ ଛକରେ ପହଞ୍ଚିଗଲେ। ଏଇଠୁ ବାଁକୁ ଯିବା। ଓଳାଶୁଣୀ ଗେଟ୍ ଆସିଗଲା। ଓଳାଶୁଣୀ ଗୁମ୍ଫା 3 କିଲୋମିଟର, ଲଳିତଗିରି 3 କିଲୋମିଟର, ବାଲିଚନ୍ଦ୍ରପୁର 7 କିଲୋମିଟର। ଏଠିକାର ରାସ୍ତା ବହୁତ ସୁନ୍ଦର, ସବୁଆଡ଼େ ସବୁଜ କଲର୍। ବର୍ଷା ଦିନ ଏବେ, ଗଛ ବୁଛ ପୁରା ଭରପୁର ଅଛି। ଓଳାଶୁଣୀ ଆସିଗଲା, ଏଠି ବାଁକୁ ଯିବା ଆମେ। ଓଳାଶୁଣୀ ଯାତ୍ରା ବେଳେ ଏଠି ଯେଉଁ ଫାଙ୍କା ସବୁ ଦେଖାଯାଉଛି, ସେ ସବୁ ଦୋକାନ ପଡ଼ିଯାଏ। ଏବେ ଆମେ ଗୁମ୍ଫା ଉପରକୁ ଯିବା। ବାଁକରେ ମା ମଙ୍ଗଳାଙ୍କ ମନ୍ଦିର। ତାପଟେ ଘାଟି ରାସ୍ତା ଅଛି ଆଉ ପାହାଚ ସିଡ଼ି ବି ମଧ୍ୟ ଅଛି। ଆମେ ଘାଟି ରାସ୍ତା ପଟେ ଯିବା। ଏଠି ମଧ୍ୟ ପିକନିକ୍ କରନ୍ତି, ଫିଷ୍ଟ କରନ୍ତି। ଆମେ ତ ପ୍ରତିବର୍ଷ ନୂଆ ବର୍ଷରେ ଆସୁ ଫିଷ୍ଟ କରିବାକୁ। ଏଠି ବହୁତ ବଡ଼ ବଡ଼ ଟର୍ଣ୍ଣିଂ ରହୁଛି। ଫାଇନାଲି ଆମେ ଆସି ଓଳାଶୁଣୀ ମନ୍ଦିର ପାଖରେ ପହଞ୍ଚିଗଲେ। ଗାଡ଼ିଟା ପାର୍କିଂ କରିଦେଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଏଇ ଯେଉଁ ସ୍ଥାନରେ ଗୋଟେ ଗୁମ୍ଫା ରହିଛି, ଯେଉଁଠାରେ ମହାପୁରୁଷ ଅରକ୍ଷିତ ଦାସ ମା ଓଳାଶୁଣୀଙ୍କ ଆଦେଶରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ରହିଲା ପୋଡ଼ପିଠା, ଏ ମହାପ୍ରଭୁ ଅରକ୍ଷିତ ଦାସଙ୍କ ପାଖରେ ପ୍ରସାଦରେ ଲାଗିଥାଏ। ବାଁ ପଟେ ଯେଉଁ ପିଠାଟି ରହିଛି, ସେ ଗୁଡ଼ରେ ତିଆରି ହେଇଛି ଓ ଡାହାଣ ପଟେ ଯେଉଁ ପିଠାଟି ରହିଛି, ସେ ଚିନିରେ ତିଆରି ହେଇଛି। ସେଥିଲାଗି ଗୁଡ଼ ପିଠାଟା ନାଲି ଦେଖାଯାଉଛି। ଏଠିକାର ମନ୍ଦିର ବହୁତ ହି କଲରଫୁଲ୍। ଚାଲନ୍ତୁ ମହାପୁରୁଷ ଅରକ୍ଷିତ ଦାସଙ୍କ ମନ୍ଦିରକୁ ଯିବା।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଓଳାଶୁଣୀ ପୀଠ ଏର ଆରାଧ୍ୟ ଦେବତା ହେଉଛନ୍ତି ମହାପୁରୁଷ ଅରକ୍ଷିତ ଦାସ। ମହାପୁରୁଷ ଅରକ୍ଷିତ ଦାସ ସିଏ ହେଉଛନ୍ତି ବ୍ରହ୍ମବତୀ ସନ୍ନ୍ୟାସୀ। ଓଳାଶୁଣୀ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। କାହିଁକିନା ତାଙ୍କ ଦର୍ଶନ ତତ୍ତ୍ୱରେ ସେ ଲେଖିଛନ୍ତି, ତାଙ୍କ ମହିମଣ୍ଡଳ ଗୀତାରେ ସେ ଲେଖିଛନ୍ତି, ସମାନ ଦେଖିଲେ ନଥିବୁ ନୋହିଲେ ଅବଶ୍ୟ ମରିବୁ। ତେଣୁ ବସୁଧୈବ କୁଟୁମ୍ବକಂ ନ୍ୟାୟରେ ସମସ୍ତଙ୍କୁ ସେ ବ୍ରହ୍ମ ଦୃଷ୍ଟିରେ ଦେଖିଛନ୍ତି ଏବଂ 56 କୋଟି ଜୀବଜନ୍ତୁ ସମସ୍ତଙ୍କ କ୍ଷେତ୍ରରେ ବ୍ରହ୍ମର ସତ୍ତାକୁ ସେ ଦର୍ଶନ କରିଛନ୍ତି। ତେଣୁ ସେ ବ୍ରହ୍ମପୁରୁଷ ମହାପୁରୁଷ ଅରକ୍ଷିତ ଦାସଙ୍କ ଦୃଷ୍ଟିରେ ନିର୍ବିକାର କ୍ଷେତ୍ର, କୌଣସି ବିକାର ତାଙ୍କର ନାହିଁ। ତେଣୁ ତାଙ୍କ ଦୃଷ୍ଟିରେ ସବୁ ସମାନ। ଆମର ଏଠିକି ଆପଣଙ୍କର ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ହିନ୍ଦୁ ସମସ୍ତେ ତାଙ୍କର ଆଶ୍ରିତ, ସମସ୍ତେ ତାଙ୍କର ଭକ୍ତ। ସମସ୍ତଙ୍କୁ ଆସିବା ପାଇଁ ଏଠି ଅନୁମତି ସିଏ ଦେଇଛନ୍ତି। ତେଣୁ ଏଠି କୌଣସି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ସର୍ବଧର୍ମ ସମନ୍ୱୟର ପୀଠ ହିସାବରେ ପରିଗଣିତ ହେଇଛି। ଯେମିତି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ସର୍ବଂ ଖଲ୍ୱିଦଂ ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ତତ୍ତ୍ୱମସି, ଏଇସବୁ ବାକ୍ୟକୁ ସେ ସାର୍ଥକତା ଭାବରେ ପ୍ରତିପାଦନ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମକର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଜୀବିତ ଥିବା ଅବସ୍ଥାରେ ସେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କର ଇଚ୍ଛାକୁ ବି ମହାପ୍ରଭୁ ସାର୍ଥକ ରଖିଥିଲେ। ଆଗାମୀ ଓଳାଶୁଣୀ ମେଳା ଯେଉଁ ଆସୁଛି, ସେଇ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଜାନୁଆରୀ 20 ତାରିଖରେ ସେଇଟା ପାଳନ କରାଯିବ। ସେ 10 ଦିନ ବ୍ୟାପୀ ସେଇଟା ପାଳନ କରାଯାଉଛି। ସେ ମହାପ୍ରଭୁଙ୍କୁ ମାନେ ବର ମାଗିଥିଲେ ଯେ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ କହିଥିଲେ, ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ସେଇଦିନ ମୁଁ ଓଳାଶୁଣୀରେ ଉପସ୍ଥିତ ହେବି। ଏବଂ ସେଇ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ।
ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠି ଆସି ତାଙ୍କର ସେ ବିଭୁ କୃପା, ସେ ଯେଉଁ ସାଧୁଙ୍କର ଆଶୀର୍ବାଦକୁ ଗ୍ରହଣ କରୁଛନ୍ତି। ସତ୍ସଙ୍ଗ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଓଳାଶୁଣି ଓଁ ଲାସିନୀ ଓଳାଶୁଣି, ଅର୍ଥାତ୍ ଓଙ୍କାର ଧ୍ୱନି ସଦା ସର୍ବଦା ଏଠାରେ ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ଯେମିତି ମହାପ୍ରଭୁ ଅର୍ଜୁନକୁ ବୁଝେଇକି କହିଥିଲେ ଯେ ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହଂ ସଜାତି ପରମାଙ୍ଗତି। ଓଙ୍କାର ମହିମା ଅଶେଷ କହଇ ଅରକ୍ଷିତ ଦାସ। ତେଣୁ ସେଇ ଓଙ୍କାର ମାନେ ଶବ୍ଦକୁ ଉଚ୍ଚାରଣ କରି କରି ଯିଏ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହୁଏ। ଏଠି ମାତା ଭଗବତୀ ଓଳାଶୁଣୀ ଦେବୀ ପ୍ରଥମେ ରହୁଥିଲେ। ତାପରେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ଆସିକି ସିଏ ତାଙ୍କର ନିଜର ଗେହ୍ଲା ପୁଅ ରୂପରେ ତାଙ୍କୁ ପ୍ରତିପାଦନ କଲେ ଏବଂ ସିଏ କହିଲେ, ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଛି, ଯେଉଁ ଓଳାଶୁଣୀ ଗୁମ୍ଫା, ସେଇ ଗୁମ୍ଫାରେ ତୁମେ ସାଧନା କର, ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହିକିରି ମୁଁ ତୁମକୁ ସୁରକ୍ଷା ଦେବି। ମାଆଙ୍କ କଥା ଅନୁଯାୟୀ ମା ପାହାଡ଼ ତଳେ ତାଙ୍କ ଗେହ୍ଲା ପୁଅକୁ ସୁରକ୍ଷା ଦେଲେ। ବାବା ସେଇଠୁ କହିଲେ, ମା, ଯେହେତୁ ଆପଣ ଏଇଠି ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ଦେଖିବାକୁ ଗଲେ ଏହା ଅରକ୍ଷିତ ଦାସଙ୍କର ଆଶ୍ରମ, କିନ୍ତୁ ନାଁ ହେଉଛି ଓଳାଶୁଣୀ ପୀଠ।
ଏ ଯେଉଁ ସାମ୍ନାରେ ରହିଲା ଓଳାଶୁଣୀ ଗୁମ୍ଫା ମନ୍ଦିର ଦୁଇଟା କହୁଥିଲି, କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଠି। ଯେମିତିକି ବାବା କହୁଥିଲେ, ଏଠି ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 20 ତାରିଖରେ ମେଳା ଆରମ୍ଭ କରାଯାଇଥାଏ। ମେଳା ଟାଇମ୍ରେ ବହୁତ ସଂଖ୍ୟକ ଭକ୍ତ ଆସିଥାନ୍ତି। ଏଇ ଓଳାଶୁଣୀ ମନ୍ଦିର ରହିଛି ବା ଅରକ୍ଷିତ ଦାସଙ୍କ ମଠ କୁହନ୍ତୁ ଆପଣ, ଏଠିକି ସବୁ ଧର୍ମର ଲୋକ ଆସିପାରିବେ, ଯେଉଁଟାକି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥାଏ। ଯେମିତିକି ଆମେ ଆସିଲା ବେଳେ ଗୋଟେ ସିଢ଼ି ଦେଖିଥିଲେ, ମନ୍ଦିରର ସାମ୍ନାରୁ ମଧ୍ୟ ଗୋଟେ ସିଢ଼ି ରହିଛି ପାହାଡ଼ ତଳକୁ। ଏହି ସିଢ଼ି ମଧ୍ୟରେ ଯଦି ଆପଣ ଯିବେ, ଦୁଇଟି ଗୁମ୍ଫା ଦେଖିବାକୁ ଆପଣ ମିଳିଥାଏ। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ବିଲ୍ଡିଂ କାମ ହେଉଛି, କାହିଁକି ନା ଇକୋ ଟୁରିଜମ ଅଣ୍ଡରରେ ଆସୁଛି। ଯାଜପୁର ଜିଲ୍ଲା ଆଖପାଖର ହୋଇଥାନ୍ତି କିମ୍ବା ଯାଜପୁର ଜିଲ୍ଲାର ହୋଇଥାନ୍ତି, ନିଶ୍ଚୟ ଆସନ୍ତୁ ଏଠି ସୁନ୍ଦର ଜାଗାକୁ, ଯାହାକି ଭଗବାନଙ୍କର ଭକ୍ତ ପ୍ରତି ଭଲ ପାଇବା ଆଉ ଭାଇଚାରାର ସନ୍ଦେଶକୁ ଦେଇଥାଏ। ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। କମେଣ୍ଟ କରିବେ କେଉଁ ଜାଗାର ବ୍ଲଗ୍ ଦରକାର। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।